ପ୍ରାଣପ୍ରିୟା ମା ମହାଲକ୍ଷ୍ମୀଙ୍କୁ ଛାଡ଼ି ଆଡ଼ପ ମଣ୍ଡପରେ ଲୀଳାଖେଳା କରୁଛନ୍ତି ମହାପ୍ରଭୁ। ଅଗଣିତ ଭକ୍ତଙ୍କୁ ଦର୍ଶନ ଦେବା ସହ କାଳିଆ ଠାକୁର ଗୁହାରି ଶୁଣି କରୁଛନ୍ତି ମାନବୀୟ ଲୀଳା। ସେହି ଦିବ୍ୟ ଲୀଳା ମଧ୍ୟରେ ଆଜି ପବିତ୍ର ହେରାପଞ୍ଚମୀ ନୀତି ଅନୁଷ୍ଠିତ ହେବ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଘୋଷଯାତ୍ରାରେ କେବଳ ଦୁଇ ଭାଇ ଭଉଣୀଙ୍କୁ ନେଇ ଜନ୍ମବେଦୀକୁ ଆସିଥିବାରୁ ମା ମହାଲକ୍ଷ୍ମୀ ଅଭିମାନ କରିଛନ୍ତି। ମା ବିମଳାଙ୍କ ପରାମର୍ଶରେ ମୋହିନୀ ଚୂର୍ଣ୍ଣ ଧରି ଆଜି ମା ମହାଲକ୍ଷ୍ମୀ ପାଲିଙ୍କିରେ ନନ୍ଦିଘୋଷ ରଥ ନିକଟକୁ ଆସି ରାଗ ଜର୍ଜରିତ ହୋଇ ରଥ ଭାଙ୍ଗିବେ। ମହାପ୍ରଭୁଙ୍କ ଦର୍ଶନ ପାଇଁ ଶ୍ରୀ ଗୁଣ୍ଡିଚା ମନ୍ଦିର ଜୟ ବିଜୟ ଦ୍ୱାରରେ ପହଞ୍ଚିବେ। ହେଲେ ଏହି ସମୟରେ ସନ୍ଧ୍ୟାଧୂପ ନୀତିରେ ଟେରା ପଡ଼ିଥିବାରୁ କାଳିଆ ସାଆନ୍ତଙ୍କର ଦର୍ଶନ ନ କରି କେବଳ ଆଜ୍ଞାମାଳ ପାଇ ମହାଲକ୍ଷ୍ମୀ ନାକଚଣା ଦ୍ୱାରପଟେ ବାହାରି ହେରା ଗୋହିରୀ ସାହି ଦେଇ ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିବେ। ଏହି ନୀତି ଅତ୍ୟନ୍ତ ନିଆରା ହୋଇଥିବାରୁ ଏହାକୁ ଦେଖିବାକୁ ଭକ୍ତ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଥାଏ। ଏନେଇ ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଛି।
ମହାଲକ୍ଷ୍ମୀ ବିଦ୍ୟାପତି ନେଇକରି ଜୟବିଜୟ ଦ୍ୱାର ପହଞ୍ଚିବେ। ଜୟବିଜୟ ଦ୍ୱାର ଯେତେବେଳେ ମହାଲକ୍ଷ୍ମୀ ବିରାଜମାନ ହେବେ, ମହାପ୍ରଭୁ ଆମର ଖାଇ ବସିଥିବେ। ଯେତେବେଳେ ଖାଇ ବସିଥିବେ, ବିଦ୍ୟାପତି ଆଡ଼ପ ମଣ୍ଡପ ସିଂହାସନ ଉପରେ ଚଢ଼ି ଗୋଟେ ଅଧର ହାର ଆଣି ଯେତେବେଳେ ମହାଲକ୍ଷ୍ମୀ ପିନ୍ଧେଇ ଦେବେ, ସେତେବେଳେ ମହାପ୍ରଭୁଙ୍କ ଦ୍ୱାର ବନ୍ଦ ହେଇଯାଇଥିବ। ମହାଲକ୍ଷ୍ମୀ ଆହୁରି ଅଭିମାନର ସହିତ ଫେରିଯିବେ ଆନନ୍ଦ ବଜାର। ଆନନ୍ଦ ବଜାର ଭିତରେ ଭିତର ସଂଘର ଯେମିତି ଆମେ ରଥ ଖୋଳା ପାଖରେ କରିଥାଉ, ଭିତର ସଂଘର ସେଇଭଳି କାର୍ଯ୍ୟରେ ଆନନ୍ଦ ବଜାର ପାଖରେ ଥାଏ। ସମସ୍ତ କାର୍ଯ୍ୟ ସରିଲା ପରେ ମହାଲକ୍ଷ୍ମୀ ଫେରିଯାଆନ୍ତି ହେରାଗୌରୀ ସାହି। ହେରାଗୌରୀ ସାହିରେ ଫେରିଲା ପରେ ଫେରିଯାଆନ୍ତି ଶ୍ରୀମନ୍ଦିରକୁ।
ଆମର ବିଶେଷ ପୁଲିସ ଆରେଞ୍ଜମେଣ୍ଟ କରାହେଇଛି, ଯେଉଁଥିରେ କି ଆମର ଏଣ୍ଟ୍ରି ଆଉ ଏକ୍ଜିଟ୍ ପଏଣ୍ଟକୁ ସେପାରେଟ୍ କରାହେଇଛି। ସିଂହଦ୍ୱାର ପଟୁ ଆମର ଜିଗଜାଗ କରିକିରି ଗୋଟେ ବାରିକେଡ୍ ଲାଇନିଂ ଆମର ଟିଲ୍ ପୁଲିସ କଣ୍ଟ୍ରୋଲ ରୁମ୍ଠୁ ଆରମ୍ଭ କରିକିରି ସିଂହଦ୍ୱାର ପଟେ ଏଣ୍ଟ୍ରି ପଏଣ୍ଟ ଅଛି। ତାପରେ ନୃସିଂହ ଗେଟ୍ ପଟେ ମଧ୍ୟ ବାରିକେଡ଼ିଂ କରାହେଇକି ଏଣ୍ଟ୍ରି ପଏଣ୍ଟ ଅଛି। ଭକ୍ତମାନେ ଦୁଇଟା ଗେଟ୍ରୁ ଏଣ୍ଟ୍ରି କରିକିରି ନାକଚଣା ଦ୍ୱାର ପଟେ ଏକ୍ଜିଟ୍ କରିକିରି ସେମାନେ ଯାଉଛନ୍ତି। ତାର ମନ୍ଦିର ଭିତରେ ଯେଉଁ ଭକ୍ତମାନେ ଅଛନ୍ତି, ତାଙ୍କୁ କଣ୍ଟ୍ରୋଲ କରିବା ପାଇଁ 8ଟି ସେକ୍ଟରରେ ଡିଭିଜନ ହେଇଛି। ସେଥିରେ ପୁଲିସ ଅଫିସର ମାନେ ଆମର ଅଛନ୍ତି କ୍ରାଉଡ଼କୁ କଣ୍ଟ୍ରୋଲ କରିବା ପାଇଁ ଏବଂ ସେମିତି ରିଭର୍ସ ଫ୍ଲୋ ନ କରିବେ, ବାରିକେଡ଼ିଂ ଜମ୍ପିଂ ନ କରିବେ। ଏବଂ ଆମେ ତାଙ୍କୁ ବ୍ରିଫିଂ ବି କରିଛୁ କି ବହୁତ ବଢ଼ିଆ ସେ ବିହେଭିଅର କରିକିରି ଦର୍ଶନକୁ ଫେସିଲିଟେଟ୍ କରିବେ।
ଆସନ୍ତାକାଲିଠୁ ଆରମ୍ଭ ହେବ ବାହୁଡ଼ା ଯାତ୍ରାର ପ୍ରସ୍ତୁତି। ମା ମହାଲକ୍ଷ୍ମୀ ଅଭିମାନରେ ଫେରିଥିବାରୁ ପ୍ରଭୁଙ୍କ ନିର୍ଦ୍ଦେଶରେ ଆସନ୍ତାକାଲି ବାହୁଡ଼ା ଯାତ୍ରା ପାଇଁ ତିନି ରଥର ଦକ୍ଷିଣ ମୋଡ଼ କରାଯିବ। ଏଥିପାଇଁ ଆଜି ବୈଷୟିକ ଟିମ୍ ଦ୍ୱାରା ରଥର ଯାଞ୍ଚ ସରିଥିବା ବେଳେ ତିନି ରଥର ମୁଖ୍ୟ ମହାରଣା, ଭୋଇ ସେବକ ଓ ରଥ ତଦାରଖ କମିଟିଙ୍କ ଦ୍ୱାରା ରଥର ଆବଶ୍ୟକୀୟ ମରାମତି କରାଯାଇଛି। ତେବେ ଆଡ଼ପ ଦର୍ଶନର ଆଜି ଦ୍ୱିତୀୟ ଦିନରେ ପ୍ରବଳ ଭକ୍ତଙ୍କର ସମାଗମ ହୋଇଛି। ମହାପ୍ରଭୁଙ୍କୁ ଦର୍ଶନ କରି ବେଶ୍ ଖୁସି ଥିବା ମତ ରଖିଛନ୍ତି ଭକ୍ତ ଓ ଶ୍ରଦ୍ଧାଳୁ।
କାଲିକି ଦକ୍ଷିଣୀ ମୋଡ଼ ଅଛି। ଏ ଦକ୍ଷିଣୀ ମୋଡ଼ ପାଇଁ ରଥର ୟା ପୂର୍ବରୁ ତାର ନିୟମ ଅଛି। ଆମର ସବୁ କେଉଁଠି କ'ଣ ଭାଙ୍ଗି ଯାଇଛି, କେଉଁଠି କଣ୍ଟା ଉଗୁଡ଼ି ଯାଇଛି, କେଉଁଠି କ'ଣ ହେଇଛି, ସେଗୁଡ଼ାକ ସବୁ ଦେଖିକିରି ଚେକ୍ ଚାକ୍ କରିକି ସେଗୁଡ଼ାକ ସବୁ ବାଡ଼ିବୁ। ସେଗୁଡ଼ା ବାଡ଼ିଦେଲେ କାଲି ପାଇଁ ଆମକୁ ସୁବିଧା।
ହଁ, ନିଶ୍ଚୟ ଆଜି ବଢ଼ିଆ ଦର୍ଶନ। ଭଗବାନ ଆଜି ବଢ଼ିଆ ମାର୍କେ ବେଶ ହୋଇଛନ୍ତି। ଆଶା କରିନଥିଲୁ ଦର୍ଶନ କରିପାରିବୁ ବୋଲି। ଯେଉଁ ଭଳିଆ ଠେଲା ପଲା ଭିତରେ ପ୍ରଭୁ ଦର୍ଶନ ଦେଇଛନ୍ତି, ଯାହା ହଉ ଜୀବନ ଟିକେ ଧନ୍ୟ ହେଇଗଲା ତାଙ୍କୁ ଦର୍ଶନ କରିକି। ଆଜି ପୁଣି ଏଡ଼େ ବଡ଼ ଦିନ, ମାଆଙ୍କ ଦିନ, ହେରାପଞ୍ଚମୀ ଦିନ, ତାଇ ଦର୍ଶନ କରିକି ମନ ବହୁତ ଖୁସି।
ମହାପ୍ରଭୁ ଦେଖା ଦର୍ଶନ କଲି ଭଲ ଭାବରେ। ପିଲାମାନେ ମୋତେ ଦର୍ଶନ କରାଇଲେ ଭଲ କାନ୍ଧରେ ରଖି। ଜଗତରେ କଥା ସମସ୍ତଙ୍କୁ ଅଣେଇ ରହିଛନ୍ତି, କିଏ କ'ଣ କରୁଛି ଦେଖୁଛନ୍ତି ଚକା।
ସ୍ୱାମୀ ସ୍ତ୍ରୀଙ୍କ ଅନାବିଳ ପ୍ରେମ ରୂପକ ଅଭିମାନର ସେହି ଅନନ୍ୟ ନୀତିକୁ ବଡ଼ଦାଣ୍ଡରେ ଦେଖିବାକୁ ଆଜି ଭକ୍ତମାନେ ବିଳମ୍ବିତ ରାତ୍ର ପର୍ଯ୍ୟନ୍ତ ଚାହିଁ ରହିଥାନ୍ତି। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ ଓ ପ୍ରଦୀପ ବାରିକଙ୍କ ସହ ସୌମିତ୍ର ହରିଚନ୍ଦନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।